ସହଯୋଗ ବନ୍ଦ କର।
ଆମ ଚାଉଳ ଖାଇଦେଲା ପ୍ରଶାସନ। ଆମେ ଗରିବ ବୋଲି ସରକାର ପ୍ରତି ମାସରେ ଆମକୁ ଖାଇବାକୁ ଦେଉଥିବା ବେଳେ କିନ୍ତୁ ଏଠି ପ୍ରଶାସନ ଆମର ଚାଉଳକୁ ନିଜେ ଚଳୁ କରିଦେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଶହ ଶହ ଲୋକ ଏଠାରେ ଗଦା ହୋଇଛନ୍ତି। ଆଉ ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ କେଉଁ ଯାତ୍ରା କି ମେଳାର ଦୃଶ୍ୟ ହୋଇଥିବ ବୋଧେ। ହେଲେ ନା, ଏ ହେଉଛି ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଥିବାର ଦୃଶ୍ୟ। ପେଟ ଭୋକ ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି ଏହି ଗରିବ ଆଉ ନିରୀହ ଲୋକମାନେ। ଏପଟେ ଲୋକମାନେ ଭୋକ ବିକଳରେ ଛଟପଟ ହେଉଥିବା ବେଳେ ସେପଟେ ତାଙ୍କ ପାଇଁ ଆସୁଥିବା ଚାଉଳକୁ ଖାଇଯାଉଛି ପ୍ରଶାସନ। ଆଉ ସେଥିପାଇଁ ଆଜି ହାତରେ ରାସନ କାର୍ଡ ଧରି ନାରାବାଜି କରିଚାଲିଛନ୍ତି।
ମା ମିଛ କହିବା ବନ୍ଦ କର।
ଗରିବର ଭୋକିଲା ପେଟକୁ ଲାତ ମାରି ଚଲାଇଥିଲେ ନିଜ କଳା ସାମ୍ରାଜ୍ୟ। ସରକାରଙ୍କ ପାଖରୁ ଆସୁଥିବା ବସ୍ତା ବସ୍ତା ଚାଉଳକୁ ଲୋକଙ୍କୁ ନ ଦେଇ ଚଳୁ କରୁଥିଲେ ପ୍ରଶାସନିକ ବାବୁମାନେ। କେତେଦିନ ଅଧିକ ଦରରେ ଚାଉଳ ଦେଉଥିଲେ, ପୁଣି କେତେବେଳେ ମାସ ମାସ ଧରି ଲୋକଙ୍କୁ ଚାଉଳ ମିଳୁନଥିଲା। ଆଉ ଯାହାକୁ ନେଇ ନାନା ହୀନସ୍ତା ହେଉଥିଲେ ଗରିବ ଖଟିଖିଆ ଲୋକମାନେ। ହେଲେ ବାରମ୍ବାର ଲୋକମାନେ ପ୍ରଶାସନିକ ବାବୁ ବାବୁଆଣୀକୁ ଜଣାଇଥିଲେ ମଧ୍ୟ ପ୍ରଶାସନିକ ବାବୁମାନେ ତାଙ୍କ କଥାକୁ ଶୁଣି ଅଶୁଣା କରିଦେଉଥିଲେ। ଆଉ ବକେୟା ଚାଉଳ ମିଳିନଥିବା ନେଇ ତାତିଲେ ମହିଳା। ଏମିତିକି ରାଜରାସ୍ତାକୁ ଆସି ପ୍ରଶାସନ ବିରୋଧରେ ନାରାବାଜି କରିବା ସହ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଚାଞ୍ଚେଡ଼ି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ଗତ ଏପ୍ରିଲ, ମେ, ଜୁନ୍ ମାସର ବକେୟା ଚାଉଳ ପଞ୍ଚାୟତର ସମୁଦାୟ 900ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆଜି ଯାଏଁ ମିଳିନଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ପଞ୍ଚାୟତର ଶତାଧିକ ମହିଳା ହାତରେ ରେସନ କାର୍ଡ ଧରି ରାଲି କରିବା ସହ ପଞ୍ଚାୟତ ଅଫିସ ଘେରାଉ କରି ପ୍ରତିବାଦ ଜଣାଇଥିଲେ। ଦୀର୍ଘ ଦିନ ଧରି ବକେୟା ଚାଉଳ ମିଳିନଥିବାରୁ ଗରିବ ପରିବାର ଲୋକେ ଭୋକ ଉପାସରେ ରହୁଛନ୍ତି। ଏମିତିକି ଗରିବ ଲୋକେ ଚଢ଼ା ଦରରେ ଦୋକାନରୁ ଚାଉଳ କିଣିବା ସମ୍ଭବ ହୋଇପାରୁନି। ସରକାର ସେମାନଙ୍କ ଲାଗି ଚାଉଳ ପଠାଉଥିବା ବେଳେ ସେହି ଚାଉଳ କୁଆଡ଼େ ଯାଉଛି ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ବକେୟା ଚାଉଳ ପାଇବା ଲାଗି ମହିଳାମାନେ ବାରମ୍ବାର ପଞ୍ଚାୟତକୁ ଆସୁଥିଲେ ସୁଦ୍ଧା ସେମାନଙ୍କ ଅଭିଯୋଗ କେହି ଶୁଣୁନଥିବା କହିଛନ୍ତି। ଅନ୍ୟପଟେ ମେସିନରେ ଭୁଲ ଏଣ୍ଟ୍ରି ଯୋଗୁଁ 3 ମାସର ବକେୟା ଚାଉଳ ହିତାଧିକାରୀଙ୍କୁ ଦିଆଯାଇ ପାରିନାହିଁ ବୋଲି ପଞ୍ଚାୟତର ଯୋଗାଣ ସହାୟକ ସ୍ୱୀକାର କରିଛନ୍ତି। ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି। ବକେୟା ଚାଉଳ ଆସିଲେ ତୁରନ୍ତ ପଞ୍ଚାୟତର ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଏହି ଗରିବ ଅସହାୟ ଲୋକଙ୍କୁ ତାଙ୍କ ଅଧିକାର ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। କନ୍ଧମାଳରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।